ଆଜିର ରିକ୍ରୁଟମେଣ୍ଟ ଦେଖନ୍ତୁ, Office of the District Judge, Rayagada ଡିଷ୍ଟ୍ରିକ୍ଟରେ ରିକ୍ରୁଟମେଣ୍ଟ ରହିଛି, ଯାହାକି advertisement for recruitment for filling up of various base level vacant position in Group C cadre of Rayagada Judgeship ପାଇଁ ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, କେଉଁ କେଉଁ ପଦବୀ ପାଇଁ ରିକ୍ରୁଟମେଣ୍ଟ ରହିଛି। ଚାରି ଗୋଟି ପଦବୀ ପାଇଁ ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ଜୁନିୟର କ୍ଲର୍କ ଓ କପିଷ୍ଟ ପାଇଁ, ତା ସହିତ Junior Typist and Stenographer Grade 3, ତା ସହିତ ସାଲାରାଡ ଆମିନ। ଏହି ଚାରି ଗୋଟି ପଦବୀ ପାଇଁ ରିକ୍ରୁଟମେଣ୍ଟ ରହିଛି। ଏହି ଚାରି ଗୋଟି ପଦବୀ ପାଇଁ educational qualification, age limit, salary detail, job location details ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ତ ଚ୍ୟାନେଲରେ ପ୍ରାୟ ନୂଆ ଅଛନ୍ତି, ଦେନ୍ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଏ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ସମ୍ପୂର୍ଣ୍ଣ ରୂପେ ଦେଖିବା। ତ ଦେଖନ୍ତୁ, ଏଠି ଦିଆଯାଇଛି ନମ୍ବର ଅଫ୍ ପୋଷ୍ଟ ଦିଆଯାଇଛି, ତା ସହିତ ସ୍କେଲ୍ ଅଫ୍ ପେ ଦିଆଯାଇଛି, ତା ସହିତ ଟୋଟାଲ ଭ୍ୟାକେନ୍ସି ପୋଜିସନ୍ ଦିଆଯାଇଛି। ଦେଖନ୍ତୁ, ଫାଷ୍ଟ ଜୁନିୟର କ୍ଲର୍କ କପିଷ୍ଟ ପାଇଁ ଟୋଟାଲ 18 ଗୋଟି ପଦବୀ ରହିଛି। ତା ସହିତ ଜୁନିୟର ଟାଇପିଷ୍ଟ ପାଇଁ ତିନୋଟି ପଦବୀ ରହିଛି। ଏହି ଦୁଇଟି ପୋଷ୍ଟ ପାଇଁ ସାଲାରୀ କେତେ ରହିଛି ଦେଖନ୍ତୁ, 19,900 ଟଙ୍କା ସାଲାରୀ ରହିଛି। ସେହିପରି ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ତିନୋଟି ଭ୍ୟାକେନ୍ସି ରହିଛି। ତାର ସାଲାରୀ ରହିଛି ଦେଖନ୍ତୁ, 25,500 ଟଙ୍କା ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ସାଲାରୀ। ସେହିପରି ଦେଖନ୍ତୁ, ସାଲାରାଡ ଆମିନ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ତାର ସାଲାରୀ ଦେଖନ୍ତୁ, 21,700 ଟଙ୍କା ରହିଛି ସାଲାରାଡ ଆମିନ ପାଇଁ ସାଲାରୀ। ଗ୍ରାଣ୍ଡ ଟୋଟାଲ ପୋଷ୍ଟ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଟୋଟାଲ 25ଟି ପଦବୀ ଭ୍ୟାକେନ୍ସି ରହିଛି। ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆମେ ଦେଖିନେବା eligibility of the candidate. The candidate minimum pass +2 examination. ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଯଦି ଆପଣ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, must have pass at least diploma in computer application from a recognized institute. ଯଦି ଆପଣ ଡିପ୍ଲୋମା ଏଜୁକେସନରେ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ରହିଛି 18 ଇୟର୍ସ। ଯେଉଁମାନଙ୍କର ମିନିମମ୍ ଏଜ୍ 18 ଇୟର୍ସ ହେଇଛି, ତାହେଲେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଦେଖନ୍ତୁ, 32 ରହିଛି ମ୍ୟାକ୍ସିମମ୍ ଏଜ୍। ସେପରି ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, shall be able to speak, read and write and must have passed at least test in Odia equivalent to the ME standard. ଯଦି ଆପଣ ଓଡ଼ିଆ କହିପାରୁଛନ୍ତି, ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, ତାହେଲେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ଯଦି ଆପଣ ଓଡ଼ିଆଟାକୁ ଏମ୍ଇ ସ୍କୁଲ ଷ୍ଟାଣ୍ଡାର୍ଡ଼ରୁ ପଢ଼ିକି ଆସନ୍ତି, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଇଲିଜିବିଲିଟି ଅଟନ୍ତି। ତା ସହିତ ଦେଖନ୍ତୁ, ଆପଣ କ'ଣ ସବୁ ରହିବା ଆବଶ୍ୟକ। ଦେଖନ୍ତୁ, ଫାଷ୍ଟ ରହିଛି, for the post of junior typist ପାଇଁ ଆପଣଙ୍କୁ ମିନିମମ୍ 40ଟା ୱାର୍ଡ଼ ଟାଇପିଂ କରିପାରୁଥିବାର ଅଛି ପର୍ ମିନିଟ୍ରେ। ସେପରି ଦେଖନ୍ତୁ, for the post of stenographer grade 3 ପାଇଁ ଆପଣଙ୍କୁ 80ଟା ୱାର୍ଡ଼ ସର୍ଟ ହ୍ୟାଣ୍ଡରେ ଆପଣଙ୍କୁ ଲେଖିପାରୁଥିବାର ଅଛି, ତା ସହିତ 40ଟା ୱାର୍ଡ଼ ଟାଇପିଂ କରିପାରୁଥିବାର ଅଛି ପର୍ ମିନିଟ୍ରେ। ସେପରି ଦେଖନ୍ତୁ, for the post of salaried Amin ପାଇଁ ଆପଣଙ୍କୁ must fulfill of the eligibility criteria, A details ଆପଣଙ୍କୁ ଫୁଲଫିଲ୍ କରିପାରୁଥିବାର ଅଛି। ଟାଇମିଂ ୱାଇଜ୍ରେ ଆପଣଙ୍କୁ ଏହିସବୁ କରିପାରୁଥିବାର ଅଛି, ଯାହାକି କମ୍ପ୍ୟୁଟର ଏଜୁକେସନ୍ ନିହାତି ଦରକାର। କମ୍ପ୍ୟୁଟର ଆପଣ କରିଛନ୍ତି, ତାହେଲେ ଏହି ଜବ୍ଟିକୁ ଇଲିଜିବିଲିଟି ଆପ୍ଲାଏ କରିବା ପାଇଁ ଅଟନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା 2 ନମ୍ବର। ଦେଖନ୍ତୁ, ଫିଜ୍ ଫର୍ ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ତାହେଲେ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିଛି। ଆପଣମାନେ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିଛି। ଯଦି ଆମେ ଦେଖିନେବା, ତାହେଲେ SC and ST candidates ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ଏମ୍ପେଟେଡ଼ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଦେବାକୁ ପଡ଼ିବ ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ। ଏହି ଦୁଇଟା କ୍ୟାଟାଗୋରୀକୁ ଛାଡ଼ି ଅଦର୍ସ କ୍ୟାଟାଗୋରୀ ମାନେ ଆପଣଙ୍କର ପାଇଁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିଛି ଆବେଦନ କରିବା ପାଇଁ। ନେକ୍ସଟ ଦେଖନ୍ତୁ, 3 ନମ୍ବର ଯଦି ଆମେ ଦେଖିନେବା, ତାହେଲେ process of selection, selection process ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, computer test, computer base test exam ହେବ, ତା ସହିତ ଆପଣଙ୍କର ଭାଇବା ଭଏସ୍ ଏକ୍ଜାମ୍ ହେବ। ଏହି ଦୁଇଟା ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ପ୍ରଥମେ ଆପଣ CBT ମାଧ୍ୟମରେ ଏକ୍ଜାମ୍ ଦେବେ, ତା ସହିତ ଭାଇବା ଭଏସ୍ ଟେଷ୍ଟ ରହିବ, ସେହି ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ନେକ୍ସଟ ଦେଖନ୍ତୁ, ଆମେ ଦେଖିନେବା ଦ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିବା for the post of junior clerk or copyist ପାଇଁ। ଦେଖନ୍ତୁ, ପାର୍ଟ 1ରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ ରହିଛି, ଯାହାକି 100 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ 2 ଆୱାର ରହିବ। ସେହିପରି ଆରିଥମେଟିକ୍ସ ଦେଖନ୍ତୁ, ଆପଣଙ୍କର 100 ମାର୍କ ରହିବ, 1 hour time duration। General knowledge ଦେଖନ୍ତୁ, 100 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ 1 ଆୱାର। ସେହିପରି ପାର୍ଟ 2ରେ ଯଦି ଆମେ ଦେଖିବା, ତାହେଲେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ରହିବ, 100 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ 1 ଆୱାର। ସେହିପରି ପାର୍ଟ 3ରେ ଦେଖନ୍ତୁ, ଭାଇବା ଭଏସ୍ ଟେଷ୍ଟ ରହୁଛି, ଯାହାକି 45 ମାର୍କ, ଟାଇମ୍ ଡ୍ୟୁରେସନ୍ କିଛି ମେନସନ୍ କରାହେଇନି। ଯେମିତି କ୍ୱେଶ୍ଚିନ୍ କରିବେ, ସେହି ଅନୁସାରେ ଆପଣଙ୍କର ଟାଇମ୍ ପଳେଇବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ବି ନମ୍ବର। ଦେଖନ୍ତୁ, for the post of junior typist and stenographer grade 3 ପାଇଁ ଆପଣଙ୍କର ସବଜେକ୍ଟ କ'ଣ ରହିବ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ ସବଜେକ୍ଟ ରହିବ, 100 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ 2 ଆୱାର୍ସ ରହିବ। ସେହିପରି ବି ଟୁ ଦେଖନ୍ତୁ, short hand and type writing test for stenographer ପାଇଁ 50ଟା ମାର୍କ ରହିବ, ନମ୍ବର ଅଫ୍ କ୍ୱେଶ୍ଚିନ୍ ରହିବ, 15 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ସେହିପରି ବି ଟୁ ବି ପାଇଁ ଦେଖନ୍ତୁ, type writing test for typist ପାଇଁ 50ଟା ନମ୍ବର ଅଫ୍ କ୍ୱେଶ୍ଚିନ୍ ରହିବ, ଟାଇମ୍ ଡ୍ୟୁରେସନ୍ ରହିବ 10 ମିନିଟ୍। ସେହିପରି ଦେଖନ୍ତୁ, ବି 3ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିବ, 100 ମାର୍କ ରହିବ, ଯାହାକି ଟାଇମ୍ ଡ୍ୟୁରେସନ୍ ରହିବ 1 ଆୱାର। ସେହିପରି ଲାଷ୍ଟରେ ଦେଖନ୍ତୁ, ଭାଇବା ଭଏସ୍ ଟେଷ୍ଟ ରହୁଛି, ଯାହାକି 35 ମାର୍କର, ଟାଇମ୍ ଡ୍ୟୁରେସନ୍ କିଛି ମେନସନ୍ କରାହେଇନି। ଯେମିତି କ୍ୱେଶ୍ଚିନ୍ କରିବେ, ସେହି ଅନୁସାରେ ଆପଣଙ୍କର ଟାଇମ୍ ପଳାଇବ। ଭାଇବା ଭଏସ୍ରେ କିଛି ସେମିତି ଟାଇମ୍ କିଛି ମେନସନ୍ କରାଯାଇନଥାଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା, ଟିକେ ସ୍କ୍ରଲ୍ କରିନେବା। ଦେଖନ୍ତୁ, ଏଠି ବିଟ୍ ସି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। For the post of salaried Amin ପାଇଁ ରିଟେନ୍ ଟେଷ୍ଟ ରହୁଛି, ଯାହାକି ବିଟ୍ 1 ଦେଖନ୍ତୁ, English language qualifying in nature 100 mark ରହୁଛି, ଯାହାକି ଟାଇମ୍ ଡ୍ୟୁରେସନ୍ 2 ଆୱାର୍ସ ରହିବ। ସେହିପରି ବି 2ରେ ଦେଖନ୍ତୁ, ଆରିଥମେଟିକ୍ସର 50 ମାର୍କ ରହିବ, ଯାହାକି ଟାଇମ୍ ଡ୍ୟୁରେସନ୍ ଅଧଘଣ୍ଟା ରହିବ। ସେହିପରି ବି 3ରେ ଦେଖନ୍ତୁ, technical knowledge in survey and settlement theory ରହିବ, ଯାହାକି 50 ମାର୍କର, ଟାଇମ୍ ଡ୍ୟୁରେସନ୍ ଅଧଘଣ୍ଟା ରହିବ। ସେହିପରି 4 ନମ୍ବର ଦେଖନ୍ତୁ, technical knowledge in survey and settlement ଯଦି ପ୍ରାକ୍ଟିକାଲ ଯଦି ଆମେ ଦେଖିବା, ତାହେଲେ 25 ମାର୍କ ରହିବ, ଯାହାକି ଟାଇମ୍ ଡ୍ୟୁରେସନ୍ 30 ମିନିଟ୍ ରହିଛି। ସେହିପରି ଲାଷ୍ଟ ଦେଖନ୍ତୁ, ଭାଇବା ଭଏସ୍ ଟେଷ୍ଟ ରହିବ, ଯାହାକି ସାଲାରିଡ୍ ଆମିନ୍ ପାଇଁ 25 ମାର୍କର, ଟାଇମ୍ ଡ୍ୟୁରେସନ୍ କିଛି ମେନସନ୍ କରାହେଇନି। ଭାଇବା ଭଏସ୍ରେ କିଛି ଟାଇମ୍ ଡ୍ୟୁରେସନ୍ ମେନସନ୍ କରାଯାଇନଥାଏ। ଯେମିତି କ୍ୱେଶ୍ଚିନ୍ କରିବେ, ସେହି ଅନୁସାରେ ଆପଣଙ୍କର ଭାଇବା ଭଏସ୍ ରହିଥାଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା, ଟିକେ ସ୍କ୍ରଲ୍ କରିକି ଦେଖିନେବା। ଦେଖନ୍ତୁ, 5 ନମ୍ବର ଦେଇଛି last date for submission of application। ଆପ୍ଲିକେସନର ସବମିଟ୍ର last date ଦେଖନ୍ତୁ, 13 ସେପ୍ଟେମ୍ବର 2021 ରହିଛି ଆପଣଙ୍କର ଆପ୍ଲିକେସନର ସବମିଟ୍ର ଲାଷ୍ଟ ଡେଟ୍। ଆପଣ କେଉଁ ଆଡ୍ରେସ୍ ଯୋଗେ ଆପଣ ନିଜର ଆପ୍ଲିକେସନକୁ ସବମିଟ୍ କରିବେ? ଦେଖନ୍ତୁ, Registrar Civil Court Rayagada, at post Rayagada, pincode ହେଉଛି ଦେଖନ୍ତୁ 765001, ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା। ଅନ୍ ବିଫୋର୍ ଦେଖନ୍ତୁ 13 ସେପ୍ଟେମ୍ବର 2021 5ଟା ପୂର୍ବରୁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବେ, ଯାହାକି ଲାଷ୍ଟ ଡେଟ୍ ଦେଖନ୍ତୁ 13 ସେପ୍ଟେମ୍ବର 2021। ଏତିକି ତାରିଖ ପୂର୍ବରୁ ଆପଣ ନିଜର ଆପ୍ଲିକେସନକୁ ସବମିଟ୍ କରନ୍ତୁ ନିଶ୍ଚିତ ଭାବରେ। ଆପଣମାନେ ଆଡ୍ରେସ୍ ଦେଖିପାରୁଥିବେ, Civil Court Rayagada, at post Rayagada, pincode ହେଉଛି 765001, ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା। ଏହି ଆଡ୍ରେସ୍ ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ 13 ସେପ୍ଟେମ୍ବର 2021 ପୂର୍ବରୁ ଆପଣ ନିଜର ଆପ୍ଲିକେସନକୁ ସବମିଟ୍ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଟିକେ ସ୍କ୍ରଲ୍ କରିକି ଦେଖିନେବା। ଦେଖନ୍ତୁ, ଏଇଟା ରହିଛି 7 ନମ୍ବର ଆପ୍ଲିକେସନ୍। ଆପଣମାନେ ଦେଖିପାରୁଥିବେ ପେଜ୍ ନମ୍ବର 7। ଏହି ଆପ୍ଲିକେସନ୍ ଫର୍ମାଟକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତା ସହିତ ଏଠି ନିର୍ଭୁଲ ଭାବେ ଫିଲ୍ଅପ୍ କରିବେ। Application for the post of, ଚାରିଟି ପୋଷ୍ଟ ଭିତରୁ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ ଫିଲ୍ଅପ୍ କରିବେ। ତା ସହିତ ଏଠି ଫଟୋ ଆଟାଚ୍ କରିବେ। ତା ସହିତ ଏଠି ଦିଆହେଇଛି ଫୁଲ୍ ଡିଟେଲ୍ସ, ଏଠି ମେନସନ୍ କରିବେ। ଯାହା ବି କିଛି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସାରିଲା ପରେ ଆପଣ ଫାଇନାଲି ଏଠି ସିଗ୍ନେଚର କରିବେ। ଏଠି ପ୍ଲେସ୍ ଡେଟ୍ ଯାହା ବି ସବମିଟ୍ କରିବେ। ତା ସହିତ ନିର୍ଭୁଲ ଭାବେ ଫିଲ୍ଅପ୍ କରିକି ଆପଣ ଆପ୍ଲିକେସନର ବ୍ୟାକ୍ ସାଇଡ଼୍ରେ ଆପଣ କ'ଣ କରିବେ ଦେଖନ୍ତୁ, pass photo size photograph attach କରିବେ ଯେଉଁ ସେଠି। ତାପରେ +2 ଏକ୍ଜାମିନେସନର ଯାହା ବି ସାର୍ଟିଫିକେଟ୍, ମାର୍କସିଟ୍ ଆପଣ ବ୍ୟାକ୍ ସାଇଡ଼୍ରେ ଆଟାଚ୍ କରିବେ। ତା ସହିତ ଯଦି ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର କରିଛନ୍ତି, ତାହେଲେ ତାର ମଧ୍ୟ ଜେରକ୍ସ କପି ଆଟାଚ୍ କରିବେ। ତା ସହିତ ଦେଖନ୍ତୁ, କ'ଣ ଅଛି? ଆପଣଙ୍କର SC, ST, OBC, SEBC ଯାହା ବି ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ତାର ବ୍ୟାକ୍ ସାଇଡ଼୍ରେ ଆଟାଚ୍ କରିବେ। ତା ସହିତ ଆପଣଙ୍କର ଟ୍ରେଜେରୀ ଚାଲାଣ in original showing in deposit 100ର, ଯେମିତିକି ସୋଇଂ କରୁଥିବ ଟ୍ରେଜେରୀ ଚାଲାଣ, ତାର ବ୍ୟାକ୍ ସାଇଡ଼୍ରେ ଜେରକ୍ସ କପି ଆଟାଚ୍ କରିବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଯାହା ବି ରହିଛି, ଆପଣ ତାର ଜେରକ୍ସ କପି ବ୍ୟାକ୍ ସାଇଡ଼୍ରେ ଆଟାଚ୍ କରିବେ। ସେହି ଆପ୍ଲିକେସନକୁ ଆପଣ ଏହି ଆଡ୍ରେସ୍ ଯୋଗେ ଆପଣ ସେଣ୍ଡ କରିବେ। 13 ସେପ୍ଟେମ୍ବର 2021 ପୂର୍ବରୁ ଆପଣ Registrar Civil Court Rayagada, at post Rayagada, pincode ହେଉଛି 765001, district ହେଉଛି ରାୟଗଡ଼ା। ଏହି ଆଡ୍ରେସ୍ ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ 13 ସେପ୍ଟେମ୍ବର 2021 ପୂର୍ବରୁ ଆପଣ ସେଣ୍ଡ କରିଦିଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆଯାଇଛି। ସେଇ ଲିଙ୍କରେ କ୍ଲିକ୍ କରିକି ଏହି ପିଡିଏଫ୍କୁ ଡାଉନଲୋଡ଼ କରିକି, ଆପ୍ଲାଏ କରିକି, ନିର୍ଭୁଲ ଭାବେ ଫିଲ୍ଅପ୍ କରିକି, ବ୍ୟାକ୍ ସାଇଡ଼୍ରେ ନିଜର ଡକୁମେଣ୍ଟକୁ ଆଟାଚ୍ କରିକି, ନିଜ ଗ୍ରାମରେ ଥିବା ପୋଷ୍ଟ ଅଫିସରେ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ 13 ସେପ୍ଟେମ୍ବର 2021 ପୂର୍ବରୁ ନିଜର ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିଦିଅନ୍ତୁ। ସେହି ଆଡ୍ରେସ୍ ଯୋଗେ, ରାୟଗଡ଼ା ଡିଷ୍ଟ୍ରିକ୍ଟ ଆମେ ଯେଉଁ ଆଡ୍ରେସ୍ ସେଠି ଦେଖେଇଲୁ, ସେହି ଆଡ୍ରେସ୍ ଯୋଗେ 13 ସେପ୍ଟେମ୍ବର 2021 ପୂର୍ବରୁ ଆପଣ ନିଜର ଆପ୍ଲିକେସନକୁ ସବମିଟ୍ କରିକି ଆପଣ ଏଇଭଳିଆ ଭାବେ ଆବେଦନ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛୁ, ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ପଢ଼ି ସାରିଲା ପରେ ଏହି ଜବ୍ଟିକୁ ଆବେଦନ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆବେଦନ କରିଦେବେ ଫ୍ରେଣ୍ଡସ୍। ବହୁତ ଦିନ ପରେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଏହି ଜବ୍ଟା ଭ୍ୟାକେନ୍ସି ଆସିଛି। ଏହି ଜବ୍ଟିକୁ ବହୁ ମାତ୍ରାରେ ନିଜ ଫ୍ରେଣ୍ଡକୁ ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ।